ତେଣୁ ସବୁବେଳେ ମୋତେ ଗୋଟିଏ କଥା କହେ ଯେ ଏଇଟା ଚିନ୍ତା କରନି, ମୋର ମାତ୍ର ନଭେମ୍ବର ମାସରେ ଅଛି ଫାଇନାଲ୍, ତାପରେ ପରେ ତୁମେ ଅଟୋ ଚଲେଇବନି। ସମସ୍ତେ କହୁଛନ୍ତି, ତେଣୁ ଅଟୋ ଆଉ ଚଲେଇବା ଦରକାର ନାହିଁ। ମୁଁ ଗୋଟେ ଅଫିସ୍ ଖୋଲିଦିଏ, ଅଫିସ୍ ଖାଲି ଅଫିସ୍ ବୁଝିବ, ତୁମେ କୁଆଡ଼େ ଯିବା ଦରକାର ନାହିଁ। ପୁଅ ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ମୁଁ ନେବି। ମୁଁ ଯେହେତୁ କଳିଙ୍ଗ ମାର୍କେଟ ବ୍ୟବସାୟୀ ସଂଘର ଅଛି, ସେକ୍ରେଟାରୀ ଅଛି ଆଜିକି ଦୀର୍ଘ 22 ବର୍ଷ ହେଲାଣି ଏବଂ ଓଡ଼ିଶା ମୋ ପରିବାର ସଂସ୍ଥାରେ ବି ମୁଁ ଟିକେ ଯାଇଛି। ସେଇ ଆଶାରେ ମୁଁ ଚିନ୍ତା କଲି ଯେ ନାଇଁ, ତାଙ୍କ ଆଖି ଦାନ କରିଦେବି। ମୁଁ ସେଠୁ ତାଙ୍କ ଚକ୍ଷୁ ଦାନ କଲି। ଆଗ ସାନ ଝିଅର ଚକ୍ଷୁ ଦାନ କଲି, ତାପରେ ପରେ ବଡ଼ ଝିଅର ଚକ୍ଷୁ ଦାନ କଲି। ଦୁଇ ଝିଅଙ୍କର ତ ବର୍ତ୍ତମାନ ସେଦିନ ଭାତ ଡାଲମା ଖଟା ଘରେ ଖାଇଥିଲେ। ତାପରେ ଟିକେ ଚକୁଳି ଭାତ, ଚକୁଳି ଡାଲମା ଖାଇଦେଲେ। ଖାଇଦେଲା ପରେ ପରେ ବାନ୍ତି ହେଲା। ସେଦିନ ରାତିଟା ଟିକେ ଆମେ ଡିଲେ କରିଦେଲୁ। ତା ପରଦିନ 6 ନମ୍ବର ମେଡ଼ିକାଲକୁ ନେଲୁ। ଦୁଇ ଜଣଙ୍କ ବି ଏଠୁ ଚାଲି ଚାଲିକା ଗଲେ। ବଡ଼ ଝିଅ କହିଲା ଯେ ନାଇଁ, ଯିବାନି, ଆମେ ଏଇଠି ଭଲ ହେଇଯିବା। ତଥାପି ଦୁଇ ଜଣ ଚାଲି ଚାଲିକା ଗଲେ। ମୋ ନିଜର ଅଟୋ ଅଛି, ଅଟୋରେ ନେଇକରି ଗଲୁ 6 ନମ୍ବର। 6 ନମ୍ବର ଗଲା ପରେ ସେଠି ପାଖାପାଖି 3-4 ଘଣ୍ଟା କାଳ ସାନ ଝିଅ ସଂଗ୍ରାମ କରିଛି। ସେମାନେ ସେ ଲଗେଇଲେ କ'ଣ ଅକ୍ସିଜେନ୍, ତାପରେ କ'ଣ ଦେଲେ, ସାଲାଇନ୍ ଫାଲାଇନ୍ ଲଗେଇଲେ। 4 ଘଣ୍ଟା, 4 ଘଣ୍ଟା ପାଖାପାଖି ପରେ ସାନ ଝିଅ ଡେଥ୍ ହେଇଗଲା। ତାପରେ ପରେ ସେମାନେ କହିଲେ, ବଡ଼ ଝିଅ ଯେହେତୁ ତା ସାଙ୍ଗରେ ଏକା ସାଙ୍ଗେ ଶୁଆ ବସା କରୁଛି, ତାର ବି ଟିକେ ଅଧିକା ହେଲାଣି, ତାକୁ ଆଇସିୟୁ ଆମର ନାହିଁ, ତୁମେ ନେଇଯା ସନସାଇନ୍। ସେ ତାଙ୍କ ତରଫରୁ କହିଲେ ସନସାଇନ୍ ନେବା ପାଇଁକା। ମୁଁ କହିଲି ଠିକ୍ ଅଛି। ତାପରେ ଆମ ଘର ଓନର ଯେଉଁ ସୋରେନ ସାର୍ ଅଛନ୍ତି, ତାଙ୍କୁ ଫୋନ୍ କଲି, ସେ ଆସିଲେ। ନା, ଦୁଇ ଜଣଙ୍କ ଏକା ସାଙ୍ଗରେ ଯାଇଛନ୍ତି। ସେ ସେଇଠି ଥିଲା, ସେଇ ଗୋଟେ ବେଡ଼୍ରେ, ସିଏ ଏକଡ଼େ ଏକଡ଼େ, କେହି ଜାଣିନାହାନ୍ତି କିନ୍ତୁ। ନାଇଁ, 6 ନମ୍ବର ମେଡ଼ିକାଲରେ ମୁଁ ରହିଲି, ସେ ନେଇକି ଗଲେ, ମିସେସ୍ ନେଇକିରି ଗଲେ ବଡ଼ ଝିଅକୁ। ମୁଁ ତାର ପୋଷ୍ଟମର୍ଟମ୍ କରିବା ପାଇଁକା ରହିଲି ସାନ ଝିଅକୁ। ବଡ଼ ଝିଅ କହିଲା, ଡାଡ଼, ମୋତେ ଟିକେ ଶୋଷ ଲାଗିଲାଣି ଆଉ ପରିସ୍ରା ଯିବି। ମୁଁ ଏଠୁ ମିସେସ୍କୁ ଡାକିବି, ମୁଁ କହିଲି ତାକୁ ପରିସ୍ରା ନେଇଯା ଆଉ ତୁ ଯା। ନା ନାଇଁ, ମୁଁ ସିଆଡ଼େ ଯିବିନି, ଏଇଠି ରହିବି। ମୁଁ କହିଲି ନାଇଁ, ଯା, ଏଇଠି ଭଲ ହେଇକି ପଳେଇ ଆସିବୁ। ଆଉ ମୋ ସାଙ୍ଗରେ ବି କଥାବାର୍ତ୍ତା ହେଇଛି। ମିସେସ୍ ନେଇକିରି ଗଲା, ତାକୁ ବି ଜଣେଇଲୁନି ଯେ ଏ ଡେଥ୍ ହେଲାଣି ବୋଲି। ମିସେସ୍ ନେଇକିରି ଗଲେ ସନସାଇନ୍। ତାପରେ ମୁଁ ସେଠି ସାନ ଝିଅର ସବୁ ପ୍ରକାର ଇଏ କଲି। ଗଲା ବନ୍ଧୁବାନ୍ଧବଙ୍କୁ ଡାକିଲି। ଡାକିଲା ପରେ ପରେ ସେଠି ମିଡ଼ିଆ ଭାଇମାନେ ବି ଆସିଥିଲେ। ସେଠି ସାନ ଝିଅର ଆଗ ଚକ୍ଷୁଦାନ କଲି। ମୁଁ ଯେହେତୁ କଳିଙ୍ଗ ମାର୍କେଟ ବ୍ୟବସାୟୀ ସଂଘର ଅଛି, ସେକ୍ରେଟାରୀ ଅଛି ଆଜିକି ଦୀର୍ଘ 22 ବର୍ଷ ହେଲାଣି ଏବଂ ଓଡ଼ିଶା ମୋ ପରିବାର ସଂସ୍ଥାରେ ବି ମୁଁ ଟିକେ ଯାଇଛି। ସେଇ ଆଶାରେ ମୁଁ ଚିନ୍ତା କଲି ଯେ ନାଇଁ, ତାଙ୍କ ଆଖି ଦାନ କରିଦେବି। ମୁଁ ସେଠୁ ତାଙ୍କ ଚକ୍ଷୁଦାନ କଲି। ଆଗ ସାନ ଝିଅର ଚକ୍ଷୁଦାନ କଲି, ତାପରେ ପରେ ବଡ଼ ଝିଅର ଚକ୍ଷୁଦାନ କଲି ଏବଂ ଡେଥ୍ ହେଇସାରିଲା ପରେ ତାପରେ ପରେ ମୋତେ ବି ଓଡ଼ିଶା ମୋ ପରିବାରର ମୁଖ୍ୟ ଯେଉଁ ଆମର ଅଛନ୍ତି ଅରୂପ ସାର୍ ଏବଂ ରୁଦ୍ର ସାର୍, ସେମାନେ ଆସି ମୋତେ ଫୋନ୍ କରିଥିଲେ। ମୋତେ ଯାଇକି ସମ୍ମାନିତ କରିଛନ୍ତି ଆଉ ସାହାଯ୍ୟ ବି ବହୁତ କରୁଛନ୍ତି। ମୋତେ ସବୁବେଳେ ଫୋନ୍ ଫାନ୍ କରୁଛନ୍ତି, ଯଦି କିଛି ଅସୁବିଧା ହେଲା ଆମକୁ ଜଣେଇବ। ବହୁତ ସ୍ୱପ୍ନ ଥିଲା ମୋତେ ବି। ମୋ ବଡ଼ ଝିଅ ସବୁବେଳେ ଯେକୌଣସି ଯୁଆଡ଼େ ଯାଏ ବି ମୋ ପାଇଁକା ଯାହା ହେଲେ ଖାଦ୍ୟ ନେଇକି ଆସିଥାଏ ଆଉ ଅଫିସ୍ ଗଲା ମାନେ ଯାହା କିଛି ମୋ ପାଇଁ ନେଇକି ଆସିଥିବ। ସେ କହିଥିଲା, କହିଲା ତେଣୁ ସବୁବେଳେ ମୋତେ ଗୋଟିଏ କଥା କହେ ଯେ ଏଇଟା ଚିନ୍ତା କରନି, ମୋର ମାତ୍ର ନଭେମ୍ବର ମାସରେ ଅଛି ଫାଇନାଲ୍, ତାପରେ ପରେ ତୁମେ ଅଟୋ ଚଲେଇବନି। ସମସ୍ତେ କହୁଛନ୍ତି, ତେଣୁ ଅଟୋ ଆଉ ଚଲେଇବା ଦରକାର ନାହିଁ। ମୁଁ ଗୋଟେ ଅଫିସ୍ ଖୋଲିଦିଏ, ଅଫିସ୍ ଖାଲି ଅଫିସ୍ ବୁଝିବ, ତୁମେ କୁଆଡ଼େ ଯିବା ଦରକାର ନାହିଁ। ପୁଅ ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ମୁଁ ନେବି, କିଛି ଚିନ୍ତା କରିବା ଦରକାର ନାହିଁ। ସାନ ଭଉଣୀ ଦାୟିତ୍ୱ ମୁଁ, ଆମ ସାନ ଭାଇ ଦାୟିତ୍ୱ, ତୁମ ଦାୟିତ୍ୱ, ସମସ୍ତଙ୍କର ମୁଁ ନେବି। ମୋର ଆଶା ସେଇଆ ଥିଲା, ଆଶା ନିରାଶାରେ ହେଇଗଲା। ଆଉ ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥିଲା, GST office ଖୋଲିଥାନ୍ତା। କହିଲା ମୁଁ ଅଫିସ୍ ଖୋଲିଦେବି, ତୁମେ ବସିବ, ମୁଁ ମୋର ବାହାରକୁ ଯୁଆଡ଼େ ଯିବି। କିଛି ଚିନ୍ତା କରିବା ଦରକାର ନାହିଁ, ତୁମେ ଟୋଟାଲ୍ ଅଟୋ ବି ଚଲେଇବା ଦରକାର ନାହିଁ, ଅଫିସରେ ଖାଲି ବସିବ। କିନ୍ତୁ ଆଶା ଆଶା ରହିଗଲା, ଆଶା ଆଶାରେ ରହିଲା। ଆଉ ସାନ ଝିଅ ତ +3 ଫାର୍ଷ୍ଟ ଇୟର୍ ଏବେ ଯାଉଥିଲା ରମାଦେବୀ, ମେଡ଼ିକାଲ ପାଇଁ ପ୍ରିପେୟାର ବି ହେବ ବୋଲି ମୋତେ କହିଥିଲା। ସବୁ ଚେଷ୍ଟା ଥିଲା। ଦୁଇ ଜଣଯାକ ବି 89% ଭଲ ମାର୍କ ରଖୁଥିଲେ। ତେଣୁ କ'ଣ କରାଯିବ? ପୁଅକୁ ନେଇ ମୁଁ ଏତିକି ମାନେ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋ ବଡ଼ ଝିଅର ସ୍ୱପ୍ନ ଥିଲା ଯେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବ, ପୁଅଟିକି କେମିତି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଦିଅନ୍ତେ ଗଭର୍ଣ୍ଣମେଣ୍ଟ ତରଫରୁ, ସିଏ ବି ସେ ଆଶାଟା ପୂରଣ କରନ୍ତା। ସେଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ମୁଁ ଏତିକି ଅନୁରୋଧ କରୁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।